ତ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି, ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି। ଆପଣଙ୍କୁ କହିପାରିବେ ବହୁତ ୟୁନିକ୍ ୱେରେ ହେଇଛି। ଆଉ ତାର ପ୍ରଡକ୍ସନ୍ ଦାୟିତ୍ୱ ଯିଏ ନେଇଛନ୍ତି ସେ ଦୀପ ସାମଲ ସାର୍। ଆପଣ ଜାଣିଥିବେ ତାଙ୍କୁ, ଦମନ ଯିଏ ପ୍ରଡ୍ୟୁସ୍ କରିଥିଲେ। ଆଉ ତାପରେ ଅନୁଭୂମି ତାଙ୍କର ଆସିବାକୁ ଯାଉଛି। ଏଇଟା ତାଙ୍କର ଥାର୍ଡ଼ ଆସିବାକୁ ଯାଉଛି, ଆପଣ କହିପାରିବେ। ଥାର୍ଡ଼ ଫୋର୍ ମାନେ ଚାରିଟା ଫିଲ୍ମ ସେ ଆନାଉନ୍ସମେଣ୍ଟ ହେଇସାରିଲାଣି ତାଙ୍କର। ଦମନ ପରେ ଅନୁଭୂମି ଏହି ଇୟର୍ ଆସିବ ଆଉ ଏହି ଫିଲ୍ମଟା ଆସିବ ନେକ୍ସଟ ଇୟର୍, ଯାହାର ନାଁ ହେଲା ପରବ। ଆପଣ ଜାଣିଥିବେ, ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଇଛି ତାର। ବହୁତ ୟୁନିକ୍ ୱେରେ ସେମାନେ କରୁଛନ୍ତି। ଆଜିର ଭିଡ଼ିଓ ବିଷୟରେ କଥା ହେବା, ସେ ମୁଭିଟା ଆମେ କ'ଣ ଏକ୍ସପେକ୍ଟ କରିପାରିବା, କ'ଣ ଅଛି ମୁଭିର। Let's start the video. ତ ଟାଇଟଲ୍ ଆନାଉନ୍ସମେଣ୍ଟ ଆପଣ ଦେଖିଥିବେ, ଆପଣ ଜାଣିଥିବେ ଗୋଟେ ୟୁନିକ୍ ୱେରେ ସେମାନେ କରୁଛନ୍ତି। ପରବ ନାଁଟା ଆପଣ ଜଣାପଡ଼ୁଛି ବହୁତ ଗୋଟେ ଗ୍ରାଉଣ୍ଡେଡ଼ ଫିଲ୍ମଟା ରହିବ। ଯେମିତି ଦମନ ଟାଇପ୍ର ରହିଥିଲା, ସେ ପରବଟା ଗୋଟେ ଗ୍ରାଉଣ୍ଡେଡ଼ ଫିଲ୍ମ ରହିବ ଆଉ ଗୋଟେ ଆମ ଅଥେଣ୍ଟିକ୍ କଲଚର ଉପରେ ରହିବ ମୋତେ ଲାଗୁଛି।
ଆଚ୍ଛା ଶୁଣ, ସେସବୁ କଥା ଛାଡ଼, ଟାଇଟଲ୍ କେବେ ଜଣେଇବ?
ଆଉ କିଛି ଓଡ଼ିଶା ଉପରେ ରହିବ ମୁଭିଟା ଆମର ଲାଗୁଛି। ବହୁତ ସାରା ମାନେ ପସିବିଲିଟି ବିଷୟରେ କହିବାକୁ ଗଲେ ଓଡ଼ିଶା ଉପରେ ମୁଭିଟା ରହିବାର ବହୁତ ହି ଭଲ ଚାନ୍ସେସ୍ ଅଛି, ଆପଣ କହିପାରିବେ। କାରଣ ତାଙ୍କ ମୁଭି ଯଦି ଥାଏ ସବୁ ଓଡ଼ିଶା ସେଣ୍ଟରିଂ ହିଁ ମୁଭିଟା ରହିବ, ମୋତେ ଆଶା ଅଛି। ଆଉ ଏମାନେ ଟାଇଟଲ୍ ଆନାଉନ୍ସମେଣ୍ଟଟା ୟୁନିକ୍ ୱେରେ କରୁଛନ୍ତି, ଦେଖି ମାନେ ବହୁତ ହି ଭଲ ଲାଗିଲା ଆପଣଙ୍କୁ କହିପାରିବେ। କାରଣ ବହୁତ ସାରା ମୁଭି ଥାଏ ଯାହା ଟିକେ ଖାଲି ପୋଷ୍ଟର ଦେଇକି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଗଲା। କାରଣ ବହୁତ ୟୁନିକ୍ ୱେରେ ସେମାନେ କରୁଛନ୍ତି ପରବ। ଆଉ ସେ ଭିଜୁଆଲ୍ ଯେଉଁ ଦେଖିଛନ୍ତି, ଭିଜୁଆଲ୍ ଦେଖିକି ଜଣାପଡ଼ୁଛି ଏଇଟା ଅଥେଣ୍ଟିକ୍ ଫିଲ୍ମ ହେବ, ଆମ ଓଡ଼ିଆ ଭାଷାର ଫିଲ୍ମ ହେବ, ଆମ ଓଡ଼ିଆ କଲଚର ମୁଭିରେ ଦେଖିବାକୁ ମିଳିବ, ଆପଣଙ୍କୁ କହିପାରିବେ। ଆଉ ଜେପି ମୋସନ୍ ପିକ୍ଚର ତରଫରୁ ଆସିଯାଉଛି, ମାନେ କୌଣସି ମୁଭିରେ କମିଟି ଆପଣ ରହିବନି, କାରଣ ଦମନ ଟାଇପ୍ର ଫିଲ୍ମ ସେ ଅଲରେଡ଼ି ଦେଇସାରିଲାଣି। ଆଉ ତାପରେ ଅନୁଭୂମି ଆସିଯାଉଛି, ଯାହାକି କୃଷକଙ୍କ ଉପରେ ବେସ୍ ହେବ। ଆଉ ତାପରେ ଏହି ଫିଲ୍ମ, ଆଉ ତା ପୂର୍ବରୁ ଆଉ ଗୋଟେ ଫିଲ୍ମ ସେମାନେ ଆନାଉନ୍ସମେଣ୍ଟ କରିଛନ୍ତି, ଯାହାକି ଅଫିସିଆଲି କନଫର୍ମେସନ୍ ଆସିନି। ଆପଣ କହିପାରିବେ କୌଣସି ଅଫିସିଆଲି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇନି କି ଏଇଟା ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଇଛି। ଏଥିରେ ନଜର ଆସିବ ସିଦ୍ଧାନ୍ତ ମହାପାତ୍ର ସାର୍, ଆଉ ତାଙ୍କ ଅପୋଜିଟ୍ରେ କିଏ ନଜର ଆସିବ, ମୁଭିଟା ଷ୍ଟୋରି କ'ଣ ହେବ, ତାପରେ କିଛି ବି ଏବେ ଅଫିସିଆଲି ଆନାଉନ୍ସମେଣ୍ଟ ହେଇନି। କିନ୍ତୁ ଦେଖିକି ଆଶା ବଢ଼ିଯାଇଛି କି ସେମାନେ ବହୁତ ଭଲ ଟ୍ରାଏ କରୁଛନ୍ତି। ଆଉ ଦୀପ ସାମଲ ସାର୍ଙ୍କୁ thank you କହିବାକୁ ଚାହିଁବି, କାରଣ ଏହିପରି ଇନିସିଏଟିଭ୍ ସେ ନେଉଛନ୍ତି। କାରଣ ଅଲଗା ପ୍ରଡ୍ୟୁସର ମାନେ ଝାଟିପିଟି ଷ୍ଟୋରି ମାନେ କରିଦେଉଛନ୍ତି, ମାସ୍ ମସଲା ଝାଟିପିଟି ଏମିତି କାମ କରୁଛନ୍ତି। କିନ୍ତୁ ଦୀପ ସାମଲ ସାର୍ ବିଶ୍ୱାସରେ ଏଇସବୁ ଷ୍ଟୋରି ନେଉଛନ୍ତି, କାରଣ ସେ ଜାଣିଛନ୍ତି ପୋଟେନ୍ସିଆଲ୍ ଅଛି। ଏଇଟା ଯଦି ଭଲସେ ମାର୍କେଟିଂ କରାଯାଇ ପାରିଲା, ଭଲସେ ଇମୋସନ୍ ରଖାଯାଇ ପାରିଲା, କାରଣ ଇମୋସନ୍ସରେ ହିଁ ଖେଳିବା ଦରକାର। ଯଦି ଇମୋସନ୍ ଟଚ୍ ହେଲା, ତାହେଲେ ଗୋଟେ ଫିଲ୍ମଟା ମାଷ୍ଟର ପିସ୍ ହେଇଯାଏ। ଯଦି ଇମୋସନ୍ ଟଚ୍ କରିପାରିଲା, ଲୋକ କନେକ୍ଟିଭ୍ ହେଇପାରିଲେନି ସେ ମୁଭି ସହିତ, ତାହେଲେ ସେ ମୁଭିଟା ଲୋକଙ୍କୁ ଭଲ ଲାଗେନି। ସେଇ ହିସାବରେ କହିବାକୁ ଗଲେ ଦମନ ଯେମିତି ଇମୋସନ୍ ସହିତ ଖେଳିଥିଲା, ମାନେ ଇମୋସନ୍ ସହିତ କନେକ୍ଟ ହେଇଥିଲା, ସେମାନେ ମୋତେ ଲାଗୁଛି ଏ ପର ମୁଭିଟା ବି ଇମୋସନ୍ ସହିତ କନେକ୍ଟ ହେବ। କାରଣ ଏଥିରେ ଷ୍ଟାର କିଏ ଅଛନ୍ତି? ସିଦ୍ଧାନ୍ତ। ତାଙ୍କ ଆକ୍ଟିଂ ତ ଆପଣ କହିବେ, ଆକ୍ଟିଂର ଗୋଟେ କିଛି ବି ଖୁଣ କରିପାରେ ନା ଆପଣ, ସେ ସେଇ ଆକ୍ଟିଂ କରନ୍ତି। ଏବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆସିଥିଲେ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି, ମାନେ ପୁରା ଡୋମିନେଟ୍ କରିଛନ୍ତି ଆମକୁ କହିପାରିବେ। ତା ପୂର୍ବରୁ ସେ ବାପା ସୁପରମ୍ୟାନ୍ ଡୋମିନେଟ୍ କରିଥିଲେ, ଆଉ ତାପରେ ଏଇ ଫିଲ୍ମଟା ବି ସେ ଡୋମିନେଟ୍ କରିବ ଆଶା ଅଛି। ଆଙ୍କ ସହିତ କିଏ କାଷ୍ଟ ରହିବେ ଯେ ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି। ଆନାଉନ୍ସମେଣ୍ଟ ହେଲା ବହୁତ ଜଲ୍ଦି ତାପରେ ଭିଡ଼ିଓ ବନେଇଦେବି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଲେଖୁନ। କ୍ୟାମେରା କ୍ୱାଲିଟି କେମିତି ଲାଗିଲା ଆପଣ କମେଣ୍ଟ ଲେଖିପାରିବେ। ଫାର୍ଷ୍ଟ ଟାଇମ୍ କ୍ୟାମେରା ସୁଟିଂ ହେଉଛି, ତ କମେଣ୍ଟରେ ଲେଖୁନୁ। ଟିକେ ସେଟିଂ ଫେଟିଂ ମୁଁ ଓଲଟା ପଲଟା କରିଦେଇପାରେ ଥାଏ ମେ ବି। ମୋବାଇଲ ଠାରୁ ଭଲ ହେଇଛି ନା ନାହିଁ କମେଣ୍ଟରେ ଲେଖନୁ। ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.